ଚିତା ବାଘ ଭଳି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଦୌଡ଼ୁଥିବା ସୁଥଲ ହାଉଣ୍ଡ ଶ୍ରେଣୀର କୁକୁର ଓଡ଼ିଶା ପୋଲିସରେ ସାମିଲ ହୋଇଛି। ବାଘ ଭଳି ହିଂସ୍ର ଶିକାରୀ ସ୍ୱଭାବର ଏହି ଦେଶୀ କୁକୁର ଓଡ଼ିଶାରେ ସାମିଲ ହେବା ପରେ ଶକ୍ତି ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ସୁଥଲ ହାଉଣ୍ଡ ସାଧାରଣତଃ କର୍ଣ୍ଣାଟକର ବାଗଲକୋଟ ଏବଂ ବିଜୟପୁରା ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଏ କୁକୁରର ଘ୍ରାଣ ଶକ୍ତି ମଣିଷଠାରୁ 10,000 ଗୁଣ ଅଧିକ ରହିଥାଏ। ଦୃଷ୍ଟି ଶକ୍ତି 5000 ଗୁଣ ଅଧିକ। ଏ କୁକୁର 3 କିଲୋମିଟର ଦୂରରୁ କୌଣସି ବସ୍ତୁର ଗନ୍ଧ ବାରି ପାରିଥାଏ। ଏଭଳି ସ୍ୱତନ୍ତ୍ର ଗୁଣ ପାଇଁ 2018ରେ ଏହି ଦେଶୀ କୁକୁରକୁ ଭାରତୀୟ ସେନାବାହିନୀରେ ପ୍ରଥମ ଥର ପାଇଁ ସାମିଲ କରାଯାଇଥିଲା। 2022ରେ ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପରେ ଏହାକୁ ସାମିଲ କରାଯାଇଥିଲା। ଏହି ପ୍ରଜାତିର କୁକୁର ଘ୍ରାଣ ଶକ୍ତି ଅଧିକ ଥିବାରୁ ଏହାକୁ ମୁଖ୍ୟତଃ ବିସ୍ଫୋରକ ସାମଗ୍ରୀ ଚିହ୍ନଟ ପାଇଁ ତାଲିମ ଦିଆଯାଇଥାଏ। କଟକସ୍ଥିତ ବକ୍ସିବଜାର 9K9 ସ୍କ୍ୱାଡ୍ରେ ତିନିଟି ସୁଥଲ ହାଉଣ୍ଡ କୁକୁର ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଏମାନେ ଆସିବା ପରେ ପୋଲିସର ଶକ୍ତି ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ତେବେ ସୁଥଲ ହାଉଣ୍ଡ ଏକ ଭିନ୍ନ ପ୍ରଜାତିର କୁକୁର ଯେତେବେଳେ ଓଡ଼ିଶା ଆସିଛି ଏବଂ ଓଡ଼ିଶା ପୋଲିସରେ ଏମାନେ ଯୋଗ ଦେଇଛନ୍ତି, ଓଡ଼ିଶା ପୋଲିସର ଶକ୍ତି ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ଏକ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ଆମକୁ ବହୁତ ସଫଳତା ଆଣିଦେବ। ତ ଆମେ ବିଭିନ୍ନ ପ୍ରକାରର ବ୍ରିଡ୍ ୟୁଜ୍ କରିସାରିଛୁ। ବର୍ତ୍ତମାନ K9 ୟୁନିଟ୍ର ଆଧୁନିକକରଣ ହିସାବରେ ବର୍ତ୍ତମାନ ଆମର ଯୋଜନା ମୁତାବକ ମୁଡଲ ହଣ୍ଟକୁ ଆମେ ଇଣ୍ଡକ୍ସନ୍ କରିଛୁ ଏବଂ ଏହା ଆମକୁ ବହୁତ ସଫଳତା ଆଣିଦେବ। ବିଭିନ୍ନ କ୍ଷେତ୍ରରେ ଏହା ଆମକୁ ସଫଳତା ଆଣିଦେବ।
ପ୍ରଥମ ପର୍ଯ୍ୟାୟରେ କେତୋଟି ଆସିଛି ଆଉ ଏହା କେମିତି କ'ଣ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ?
ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ତିନୋଟି ମୁଡଲ ହଣ୍ଟ ଆଣିଛୁ। That is also ମାନେ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଦେଖିବୁ।
ମୁଥୋଲ ହାଉଣ୍ଡ ଦିଲ୍ଲୀରୁ ଆସିଛି ଏବଂ କିଭଳି ଭାବରେ ଏହାର ଶକ୍ତି ଯାହା ରହିଛି ଅଧିକ ରହିଛି ଏବଂ କିଭଳି ଭାବରେ କ୍ଷିପ୍ର ବେଗରେ ଏହା ଦୌଡ଼ିବା ସହିତ ପାଖାପାଖି 3 କିଲୋମିଟର ଦୂରରୁ ଏ ବାସ୍ନା ଶୁଙ୍ଘି ପାରିଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ମୁଥୋଲ କ୍ରାଉନ୍ କୁକୁର ଯାହାକି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଏବଂ ଏ କୁକୁରକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି କାରଣ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଏ କୁକୁର ସ୍ଥାନ ପାଇଛି ଏବଂ ଅନ୍ୟପଟେ ଯେତେବେଳେ ଓଡ଼ିଶା ଆସିଛି, ଓଡ଼ିଶା ପୋଲିସରେ କୁକୁର ଯୋଗଦାନ କରିଛି, ଓଡ଼ିଶା ପୋଲିସର ଶକ୍ତି ବଢ଼ିଥିବା ନେଇ ମଧ୍ୟ କୁହାଯାଉଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଏହି ଯେଉଁ ପ୍ରଜାତିର କୁକୁର ବିଷୟରେ ଆମେ ଆଲୋଚନା କରୁଛେ, ଏ ପ୍ରଜାତିର କୁକୁରର ପ୍ରଥମ ଖାସିୟତ ହେଉଛି, ଅର୍ଥାତ୍ ଆର ସ୍ୱତନ୍ତ୍ରତା ହେଉଛି, ଇଏ ଅନ୍ୟ କୁକୁରମାନଙ୍କ ଠାରୁ ଆର ଘ୍ରାଣ ଶକ୍ତି ଖୁବ୍ ଅଧିକା। ଅର୍ଥାତ୍ 3 କିଲୋମିଟର ଡିଷ୍ଟାନ୍ସରେ ଇଏ ଘ୍ରାଣ ଶକ୍ତିରେ ଜାଣିଦିଏ ଯେ ପ୍ରକୃତରେ ଜିନିଷଟି କ'ଣ ଅଛି। ତେଣୁ ସାଧାରଣତଃ ଯେହେତୁ ଏଇ ପ୍ରଜାତିର କୁକୁରର ଘ୍ରାଣ ଶକ୍ତି ଅଧିକା, ତେଣୁ ଆପଣଙ୍କର କେଉଁଠି ବମ୍ କେଉଁଠି ଖଞ୍ଜା ଯାଇଛି କିମ୍ବା କେଉଁଠି ନିଶା କାରବାର ହେଉଛି, ଏସବୁ ଜିନିଷକୁ ଇଏ ସହଜରେ ଲୋକେଟ୍ କରିଦିଏ। ଏବଂ ସବୁଠୁ ବଡ଼ କଥା ହେଉଛି, କୁକୁରର ଯଦି ଆମେ ଆକାରଟି ଦେଖିବା, ତେବେ ଆକାର ଖୁବ୍ ଛୋଟ ଏବଂ ତା'ର ଯେଉଁ ଶାରୀରିକ ଗଠନ ରହିଛି ସେ ବେଶ ପତଳା, ଅର୍ଥାତ୍ ଯେକୌଣସି ସମୟରେ ଯେକୌଣସି ଜାଗାରେ ସେ ସହଜରେ ଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପୋଲିସ କୁକୁର ଯେମିତି ହେବା ଦରକାର, ଅର୍ଥାତ୍ ବେଶୀ ସମୟ କାମ କଲେ ମଧ୍ୟ ଇଏ କୁକୁର ସହଜରେ ଥକିବ ନାହିଁ, ଅର୍ଥାତ୍ ଏ କୁକୁର ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ରହିଛି। ଏବଂ ଯଦି ଆମେ କୁକୁରର ସ୍ୱତନ୍ତ୍ରତା ଦେଖିବା, ତେବେ ପୂର୍ବରୁ ମଧ୍ୟ ଏ କୁକୁର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଏବଂ ମୁଖ୍ୟତଃ ଇଣ୍ଡିଆନ୍ ଆର୍ମିରେ ମଧ୍ୟ କାମ କରିସାରିଛି। ତେଣୁ ମୂଳ କଥା ହେଉଛି, ଯଦି ଆମେ ଦେଶର ଅନ୍ୟାନ୍ୟ ରାଜ୍ୟର ପୋଲିସ କଥା ଦେଖିବା, ତେବେ ଓଡ଼ିଶାର ଯେଉଁ K9 ସଂସ୍ଥାଟି ରହିଛି, ଯେଉଁଠାରେ କୁକୁରମାନଙ୍କୁ ଟ୍ରେନିଂ ଦିଆଯାଏ, ଅତୀତରେ ମଧ୍ୟ ରାଜ୍ୟ ପୋଲିସ ମଧ୍ୟ ଯେଉଁ କୁକୁର ରଖିଛି ସେଥିରେ ଆମ ଓଡ଼ିଶା ରାଜ୍ୟ 1 ନମ୍ବର ବୋଲି ପ୍ରମାଣିତ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରଜାତିର 3ଟି କୁକୁରକୁ ଆଣି ସେମାନଙ୍କୁ ଟ୍ରେନିଂ ଦେଇ ନିହାତି ରୂପେ ଏଇ କୁକୁରଙ୍କ ଦ୍ୱାରା କୌଣସି ବଡ଼ ସଫଳତା ମିଳିଲେ ନିହାତି ରୂପେ ଆମର ଯେଉଁ ପଦକ୍ଷେପ ରହିଛି ତାହା ସଫଳ ବୋଲି କୁହାଯାଇପାରିବ। ଏବଂ ଏ କୁକୁର ଯେହେତୁ ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼ିପାରେ ଏବଂ ସାଧାରଣତଃ ଆର ଯେଉଁ ଇମ୍ୟୁନିଟି ପାୱାର ମଧ୍ୟ ଅଧିକା ରହିଛି, ଅର୍ଥାତ୍ ଏ କୁକୁରକୁ ସହଜରେ ଇଏ ଏତେ ରୋଗାଗ୍ରସ୍ତ ହୁଏ ନାହିଁ, ୟାର ଖାଦ୍ୟପେୟ ମଧ୍ୟ ସ୍ୱତନ୍ତ୍ର, ତେଣୁ ଇଏ ଏତେ ସହଜରେ ରୋଗାଗ୍ରସ୍ତ ହେଉନି, ଯାହାଦ୍ୱାରା ଇଏ ଓଡ଼ିଶା ପୋଲିସକୁ ବେଶୀ ଦିନ ସର୍ଭିସ୍ ମଧ୍ୟ ଦେଇପାରିବ ବୋଲି କୁହାଯାଇପାରିବ। ତେବେ K9 ଅନୁଷ୍ଠାନରେ ୟାକୁ ରୀତିମତ ଟ୍ରେନିଂ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ବଡ଼ ଘଟଣା ଘଟୁଛି ଏବଂ ସେ ସମୟରେ ଯଦି ଏହି ପ୍ରଜାତିର କୁକୁର ନିହାତି ରୂପେ କୌଣସି ଜିନିଷକୁ ଚିହ୍ନଟ କରିବାରେ ସଫଳ ହେବ, ତେବେ ନିହାତି ଭାବେ ଓଡ଼ିଶା ପୋଲିସର ଇଏ ପଦକ୍ଷେପ ସଫଳ ବୋଲି କୁହାଯାଇପାରିବ। କର୍ଣ୍ଣାଟକରେ ସାଧାରଣତଃ ଏହି କୁକୁରର ପ୍ରଜାତି ଦେଖିବାକୁ ମିଳୁଥିଲା। ଯେତେବେଳେ ମୁଧୋଳ ରାଜା ଥିଲେ, ସେଇ ରାଜବାଟରେ ଏହି କୁକୁରଙ୍କ ବ୍ୟବହାର କରାଯାଉଥିଲା। ତେଣୁ ସେହି ସମୟରେ ସେଠାରୁ ଏହି କୁକୁରକୁ ଆଣିବା ପଛରେ ନିହାତି ରୂପେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି ଏବଂ ଅତୀତରେ ମଧ୍ୟ ଆମେ କହିପାରିବା କି ଓଡ଼ିଶାରେ ମଧ୍ୟ ସନ୍ଦିଗ୍ଧ ଆତଙ୍କବାଦୀ ମଧ୍ୟ ଲୁଚି ରହିଥିଲେ ଏବଂ ଅନ୍ୟାନ୍ୟ ସମୟରେ ଅନେକ ସମୟରେ ଓଡ଼ିଶାକୁ ବିପଦ ମଧ୍ୟ ରହୁଛି। ଏବଂ ତା ସହିତ ଦୂର ଜିନିଷକୁ ସ୍ମେଲ୍ କରି ଜାଣିବା ଏବଂ ଅପରାଧୀର କିମ୍ବା ନିଶା କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ନିହାତି ରୂପେ ଗୋଟେ ବଡ଼ ପଦକ୍ଷେପ। ତେଣୁ ଓଡ଼ିଶା ପୋଲିସକୁ ଏଇ ଯେଉଁ ପ୍ରଜାତିର ତିନୋଟି କୁକୁର ଆସିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, ନିହାତି ରୂପେ ଇଏ ଓଡ଼ିଶା ପୋଲିସକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବ ବୋଲି କୁହାଯାଇପାରେ। ତେବେ କଥା ଉଠୁଛି, ଏଇ ଯେଉଁ ପ୍ରଜାତିର ତିନୋଟି କୁକୁର ଆସିଛି, ୟାକୁ କେତେ ଦୂର ଟ୍ରେନିଂ ଦିଆଯାଉଛି ଏବଂ ଆକୁ କେତେ ଦୂର ଇଫେକ୍ଟିଭ କରାଯାଇପାରୁଛି, ତାଙ୍କୁ କେତେ ଦୂର କ୍ୟାପାବିଲିଟି କରାଯାଇପାରୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଜର ରହିବ। ତେବେ K9ରେ ଯେହେତୁ ପୂର୍ବରୁ ଅନେକ ପ୍ରଜାତିର କୁକୁର ଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏ ନୂଆ ପ୍ରଜାତିର କୁକୁର ଆସିଛନ୍ତି ଏବଂ ଯଦି ଏଇ ପ୍ରଜାତିର କୁକୁରଙ୍କର ଆମେ ସଫଳତା କଥା ଦେଖିବା, ତେବେ ଯେହେତୁ ପ୍ରଧାନମନ୍ତ୍ରୀ
ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଏ କୁକୁରକୁ ନିୟୋଜିତ କରାଯାଇଛି ଏବଂ ଯାହା କୁହାଯାଉଛି ମୁଧୋଲ ହାଉଣ୍ଡ ଏ କୁକୁର ଏଭଳି ଏକ ପ୍ରଜାତି ଯାହାକି ବାଘ ଭଳି କ୍ଷିପ୍ର ରହିଥାଏ ଏବଂ ଘ୍ରାଣ ଶକ୍ତି ମଧ୍ୟ ଢେର ଅଧିକ ରହିଛି। 3 କିଲୋମିଟର ଦୂରରୁ ଘ୍ରାଣ ଶକ୍ତି ଯେହେତୁ ଅଧିକ ରହିଛି, ତାହା ଜାଣିପାରେ କିଏ କେଉଁଠି ରହିଛି ଏବଂ ଏ ତମାମ ଖବର ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ଶକ୍ତିକୁ ଆହୁରି ଅଧିକ ବଢ଼ାଇ ଦେବା ନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।